ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ବୁଧବାର, ତ 2 ଦିନ ହେଲାଣି ମୁଁ ବ୍ଲଗ୍ ପୋଷ୍ଟ କରିପାରିନି, କାହିଁକିନା ଦେହ ହିଁ ଭଲ ନାହିଁ। ଆଉ ଏପଟର ମୌସମ ଏତେ ଖରାପ ଯେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଆଜି ଷ୍ଟାର୍ଟ କରିଛି, ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ଢେର ସାରା ସ୍ୱାଗତ ଅଛି। ଆଉ ସମସ୍ତେ ଶୋଇଛନ୍ତି, ତା ବାପା ଶୋଇଛନ୍ତି, ମାୟରା ଶୋଇଛି ସେ ଏଇଠି। ଆଉ ମୁଁ ଉଠିକି ଗାଧା ପାଧା ମୋର ସରିଗଲାଣି, ଫ୍ରେଶ୍ ତ ହେଇଗଲାଣି। ସକାଳ ଜଳଖିଆରେ କ'ଣ ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସକାଳର ବ୍ରେକଫାଷ୍ଟ ମୁଁ ବନେଇ ଦେଲିଣି। ଦେଖନ୍ତୁ, ଏଠି ମୁଁ ମଟର ଆଳୁ ତରକାରୀ, ମତଲବ ଘୁଗୁନି ବନେଇଛି ଆଉ ଇଡ଼ଲି ବସେଇ ଦେଇଛି ସେପଟେ। ଏଠି ମୋର ଇଡ଼ଲି ଗୋଟେ ଥର ମୁଁ କରିସାରିଲିଣି, ଏଇଠି ରଖିଦେଇଛି କରିକି। ଆଉ ମାୟରାର ମାମୁଁ ଆସିଛି, ମାନେ ମୋ ଭାଇ ଆସିଛି, ତ ସିଏ ଆଜି ପଳେଇବ। କାଲି ଆସିଥିଲା, ଭାଉଜଙ୍କ ଘରକୁ ଯିବ। ତ ତାକୁ ମୁଁ ଖାଇବାକୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ବି ସରିଗଲା। ଆଉ ଖାଇବାରେ ଆଜି ଭାତ, ସନ୍ତୁଳା, ଅଣ୍ଡା ଆମଲେଟ୍ ହେଇଥିଲା। ଆଉ ମୁଁ ବି ଖାଇସାରିଲି ଆଉ ମାୟରା ବି ଖାଇସାରିଲାଣି। ଆଉ ମାୟରାର ପାପା ଯାଇଛନ୍ତି ତା ମାମୁଁକୁ ଛାଡ଼ିବା ପାଇଁ ଆସ୍କା। ତ ଆସ୍କାରେ ଛାଡ଼ିକି ସେ ଏବେ ଆସୁଛନ୍ତି, ରିଟର୍ନ ହେଉଛନ୍ତି ଘରକୁ। ଆଉ ମାୟରାକୁ ଦେଖନ୍ତୁ, ଲଲିପପ୍ ତା ପାଟିରେ ସିଏ ଧରିକି ବାସ୍, କାହା କଥା ବି ଶୁଣୁନି, ବାସ୍ କହୁଛି କି ମୁଁ କାର୍ଟୁନ୍ ଦେଖିବି, ମାନେ କାର୍ଟୁନ୍। କ'ଣ କରିବି ତାକୁ, ଛାଡ଼ନ୍ତୁ। ଆଉ ମୁଁ ରେଷ୍ଟ ନେବି ଏବେ, ମାୟରାକୁ ତ ଶୁଆଇ ନେବି। ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ କଥା। ଏଠି ଆସିଲା ବେଳେ ମାୟରାର ବାପା ମକା ନେଇକି ଆସିଥିଲେ, ସୁଇଟ୍ କର୍ନ ଆସ୍କାର ନେଇକି ଆସିଥିଲେ। ଆଉ ଏଠି କିଛି ସ୍ନାକ୍ସ ବି ନେଇକି ଆସିଥିଲେ ସେ। ତ ସୁଇଟ୍ କର୍ନ କାହା କାହାକୁ ପସନ୍ଦ, କମେଣ୍ଟରେ କହିବେ। ବହୁତ ଭଲ ଲାଗେ, ମିଠା ମିଠା ଭଲ ଲାଗେ। ସମସ୍ତେ ଖାଇବେ ଏବେ। ତ ମୁଁ ବଏଲ୍ କରିଦେଇକି ଏକ୍ସରସାଇଜ୍ କରିବାକୁ ପଳେଇଥିଲି। ଆଉ ଏବେ ମୁଁ ଆସିକି ଗୋଟେ ଖାଇବି। ଆଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଜଣେ ଟ୍ୟୁସନ୍ରୁ ଆସିଲା ଆଉ ପାଠ ପଢ଼ୁଛି। ମାୟରାକୁ ଦେଖନ୍ତୁ, ତାର ଫୋନ୍ ବିନା ତ ସେ ଅଧୁରା। ଏ ପାଠ ପଢ଼ିବ କ'ଣ, ଟିଭି ଦେଖୁଛି ଦେଖନ୍ତୁ। ସେଥିପାଇଁ ସେ ରୁମ୍ରେ ବସିଥାଉଛି ପ୍ରାୟ, ପାଠ ନାଁରେ ଟିଭି। ସେ ହେଉଛି ଇଏ ଆମ ଘରର ଠକ, ପାଠ ଠକ।
ରାତିରେ ଏଠି ମୁଁ ଦେଖନ୍ତୁ ଇଡ଼ଲି ଉପମା କରିଛି, ଆଉ ବୋଉଙ୍କ ପାଇଁ ଆଉ ମୋ ପାଇଁ। ଆଉ ଇଡ଼ଲି ଉପମା କାହା କାହାକୁ ପସନ୍ଦ କରିବେ? ମର୍ଣ୍ଣିଂର ଇଡ଼ଲି ଉପମା, ଇଡ଼ଲି ପଡ଼ିଯାଇଥିଲା, ସେଥିପାଇଁ ତ ମୁଁ ରାତିରେ କରିଦେଇଥିଲି। ଆଉ ମାୟରାର ପାପା ପାଇଁ ମୁଁ ଏଠି ଭାତ କରିନେଇଛି, ଆଉ ସେ ଚିକେନ୍ କଷା ସହିତ ଖାଇଦେବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଭାତ କରିଦେଇଥିଲି।
ଖାଇବା ପିଇବା ସରିଲା ଆଉ ସମସ୍ତେ ଶୋଇବା ଉପରେ। ଆଉ ମୁଁ ଶୋଇନି, କାହିଁକିନା ବିଗ୍ ବସ୍ ଦେଖୁଛି ମୁଁ। ମାୟରା ବି ଏଠି ଶୋଇନି, ଦେଖନ୍ତୁ ମାୟରାକୁ, ସେ ତା ପାପା ସହିତ ଲାଗିଛି। ଆଉ ବ୍ଲଗ୍ ତ ଏଠି ଏଣ୍ଡ କରିବିନି, କାଲି ବି କଣ୍ଟିନ୍ୟୁ ରଖିବି। ତ କାଲି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମର୍ଣ୍ଣିଂର ବ୍ରେକଫାଷ୍ଟ ଏଠି ଉପମା ଆଉ ଘୁଗୁନି। କାଲିର ଘୁଗୁନି ଥିଲା, ତ ରାତିର ଗରମ କରିଦେଇଛି ସେଇଟାକୁ। ଆଉ ଉପମା। ଆଜି ଲଞ୍ଚରେ ମୁଁ କ'ଣ ବନାଉଛି ଦେଖୁଛି ଆପଣମାନଙ୍କୁ। ଏଠି ଦେଖ, ଡାଲି ସିଟି ମାରିଦେଇଛି, କାହିଁକିନା ପାଲକ ଡାଲି ହେବ। ତ ତଡ଼କା ପାଇଁ ରେଡ଼ି କରୁଛି, ପାଲକ ପକେଇବି। ଆଉ ଏଠି ସନ୍ତୁଳା ବସେଇ ଦେଇଛି, ଭାତ ତ ହେଇଗଲାଣି, କଲରା ଚିପ୍ସ ହେବ, ତ କଲରା ବି କରିନେବି। ଆଉ ଆଗକୁ କ'ଣ ଅଛି ଦେଖାଉଛି। କିନ୍ତୁ ପାଲକ ଡାଲି ରେଡ଼ି। ଖାଇଲା ପରେ ମୁଁ ଟିକେ ରେଷ୍ଟ କରିଥିଲି। ଆଉ ମୌସମ ଖରାପ ଏପଟେ, ତ ଥଣ୍ଡା ହେଇଗଲାଣି, ତ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ମାୟରା ବି ଏଠି ଶୋଇଛି ଦେଖନ୍ତୁ, ଧନୁଡ଼ିଟା ଶୋଇଥିବ ସିଏ। ଆଉ ପୋଡ଼ ପିଠା ବନେଇବି ମୁଁ ଏବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ବୋଉ ବିରି ଚାଉଳ ବତୁରେଇଥିଲେ, ତ ମୁଁ ପୋଡ଼ ପିଠା ବନେଇ ନେବି ଏବେ। ଆଉ ପିଲାମାନେ ସବୁ ଟ୍ୟୁସନ୍ ଯାଇଛନ୍ତି, ତା ବାପା ଯାଇଛନ୍ତି ଛାଡ଼ିବା ପାଇଁ, ଅପା ବି ରେଷ୍ଟ କରୁଛନ୍ତି ମେ ବି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ପୋଡ଼ ପିଠା।
ବ୍ୟାଟର୍ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ ନଡ଼ିଆ, କାଜୁ, ଅଳେଇଚ ଆଉ ଅଦା କୋରିକି ପକେଇଛି। ଏଇଟା ଚିନି ନୁହଁ, ଗୁଡ଼ରେ ତିଆରି ହେଇଛି। ତ ମୁଁ ଏଠି ଦେଖ ପକେଇଦେଲି।
ଧନ ତମେ କୋଉଟା କ'ଣ?
ଏଇଠି ରଖିଛନ୍ତି ବଡ଼ ମମି। ଏଇଟା କ'ଣ? ମୋତେ ଦିଅ। ଦବନି? ଆଁ, ଦବନି? ଦିଅ। ଖଜରା ଖାଉଛନ୍ତି। ସେ ଚଣାଟା ଥାଉ ଥାଉ ଥାଉ। ଆଚ୍ଛା, ଦିଅ ମୋତେ। ହଁ, ୟମି ୟମି ୟମି। ଆଚ୍ଛା, ଆଉ ପାପା କୁଆଡ଼େ ଗଲେ ଧନ? କୁଆଡ଼େ କୁଆଡ଼େ? ପାପା କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ? ମଙ୍ଗଳପୁର ପଳେଇଲେ। ଆଉ ଡାକ ତମେ ଯାଇକି, ପାପା ଆଛ, ମତେ ନିଅ କୁହ। ଆଇଲେନି? ହୁଁ? ଆଉ ଦିଦି ଭାଇ କୁଆଡ଼େ ଗଲେ? କୋଉଠି ଅଛି? କୋଉଠି ଅଛି? କୋଉଠି? ହୁଁ? ଦିଦି ଭାଇ କୋଉଠି ଅଛି? ଆଉ ତମେ ଟ୍ୟୁସନ୍ ଗଲନି? ଟ୍ୟୁସନ୍ ଏଇ ରୋ ରୋ, ଧୋଇଦେବି, ଦିଅ ଧୋଇଦେବି ମୁଁ। ସେମିତି ଖାଇବାର ନାହିଁ, ଦିଅ ଧୋଇବି। କିଲା ପରେ ମୁଁ ମୋ ପାଇଁ ବ୍ଲାକ୍ କଫି ବନାଉଛି ଟିକେ। ମୁଁ ପ୍ରାୟ ପିଏ ମର୍ଣ୍ଣିଂରେ ଆଉ ସନ୍ଧ୍ୟାରେ। ବ୍ଲାକ୍ କଫିଟା ତ କଡ଼ା ରହୁଛି, ବଟ୍ ପିଇବାକୁ ତ ପଡ଼ୁଛି, ଭଲ ପିଇଲେ। ତ ମୁଁ ତ ପିଏ। ଏଠି ପାଣି ବସେଇଛି, ଗରମ ହେଲା ପରେ ମୁଁ ବ୍ଲାକ୍ କଫି ବନେଇଦେବି। ମୋ ବ୍ଲାକ୍ କଫି ରେଡ଼ି ହେଇଯିବ। ଆଉ ପୋଡ଼ପିଠା ତ ଏବେ ବସେଇଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି, ହେଇଯିବ ଜାଣିନି ଠିକ୍ସେ କେତେ ଟାଇମ୍ ଲାଗିବ। ମମି ଆସିଲେଣି ହେରି, ଆଉ ସେଇ ଦିଦି ଘରେ ଅଛି, ତ ମୁଁ ଦେଖେଇବି ଆପଣଙ୍କୁ। ଏଠି ପାଣି ବି ଗରମ ହେଇଗଲାଣି, ଆଉ ପକେଇ ନେବା। ତଳେ ପଡ଼ିଗଲା। ହେଇଗଲା ମୋର ବ୍ଲାକ୍ କଫି। ଆଉ ଚାଲନ୍ତୁ, ମୁଁ ଦେଖେଇବି ସବୁ କ'ଣ କରୁଛନ୍ତି। ଚାଲ। କ'ଣ ଖାଇବ ତମେ? ବା ଖାଇଲ ଧନ। ମୁଁ ପଳଉଛି ହେଲା, ତମେ ବହୁତ ଦୁଷ୍ଟ ହଉଛ। ମୁଁ ରାଗ, ମତେ କିଛି ଦରକାର ନାହିଁ, ତମେ ରାଗ ରାଗିଯାଅ। ମୂଷା ଧନ, ମୂଷା, ପଳେଇ ଆସ, ପଳେଇ ଆସ। ଏଠି ଅପା ତାଙ୍କର କ'ଣ କରୁଛନ୍ତି ଦେଖାଉଛି ମୁଁ। ସିଏ ବି କଫି ନାହିଁ, ସିଏ ଇଏ ପିଉଛନ୍ତି କାଢ଼ା, ଟିଭି ଦେଖୁଛନ୍ତି। ଆଜି ଆମର ଏକ୍ସରସାଇଜ ହେଲାନି, କାହିଁକିନା ପୋଡ଼ ପିଠା ଚକ୍କରରେ ଏକ୍ସରସାଇଜ ବନ୍ଦ। ଆଉ ଟିକେ ଗଲେ ଦେଖିବା କରିବା, କଫି ଏନ୍ଜୟ କରିସାରିଲା ପରେ।
जब किसी औरत को गर्भधारण की समस्या हो तब ये इंजेक्शन
ୟାକୁ ଦେଖ। ପାଣି ବିନା ଇଏ କ'ଣ ହଉଛି, ପାଗଳ ହେଇଯାଉଛି।
ताकि उसको गर्भवती होने में सहायता मिल सके।
ମାରାର ପାପା ଆମ ପାଇଁ ଆଳୁଚପ, ବରା ଆଉ ଚଣା ଆଣିଛନ୍ତି। ଆମେ ଏବେ ଖାଇବୁ। ତମେ ଖାଇବ? ତମେ ତ ପକୋଡ଼ା ଖାଉଛ ଗୁରୁବାରଟାରେ। ଗନ୍ଧିଆ ପିଲା, ହଁ, ଗନ୍ଧିଆ ପିଲା ତମେ। ଆମେ ଖାଇବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ପୋଡ଼ପିଠା ତ ହେଇଯାଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ମୁଁ। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।